ଆସନ୍ତୁ ଜାଣିବା ନଭେମ୍ବର 16 ଶନିବାର ପଞ୍ଜିକା ରାଶିଫଳ। ମାର୍ଗଶିର ମାସ କୃଷ୍ଣପକ୍ଷ ପ୍ରତିପଦ ଅଛି ରାତ୍ର 11ଟା 51 ପର୍ଯ୍ୟନ୍ତ। କୃତିକା ନକ୍ଷତ୍ର ରାତ୍ର 7ଟା 28 ପର୍ଯ୍ୟନ୍ତ। ବୃଷଚନ୍ଦ୍ର ଅହୋରାତ୍ର ରହିଛି। ପରିଘ ରାତ୍ର 11ଟା 47 ପର୍ଯ୍ୟନ୍ତ। ବାଳବ 1 ଘଣ୍ଟା 22 ମିନିଟ୍ ଅପରାହ୍ନ ପର୍ଯ୍ୟନ୍ତ। କୌଳବ ରାତ୍ର 11ଟା 51 ପର୍ଯ୍ୟନ୍ତ ରହିଅଛି। ରାଶିଫଳ ବୃଷ, ସିଂହ, କନ୍ୟା ରାଶିର ଘାତବାର। ମେଷ ରାଶି, ମେଷ ରାଶିରେ ଅଶୁଭ ରହିଛି। ଆଜି ବହୁତ ଅର୍ଥ ବ୍ୟୟ, ମନସ୍ତାପ, କର୍ମରେ ବାଧା ଏସବୁ ରହିଅଛି। ବୃଷ ରାଶି ଆଜି ଶୁଭ ଅଛି, ଇନକମ୍ ଭଲ ହେବ, ଆୟ ବୃଦ୍ଧି, କର୍ମ ବୃଦ୍ଧି, ଧନ ବୃଦ୍ଧି, ବାଣିଜ୍ୟ ବୃଦ୍ଧି ସବୁ ରହିଅଛି। ମିଥୁନ ରାଶି ଅଶୁଭ ରହିଛି, କୌଣସି ନା କୌଣସି କାରଣରୁ ପୀଡ଼ା ହୋଇପାରେ, ଅଘଟଣ ଘଟିପାରେ, ଅଶାନ୍ତି ଘଟିପାରେ, ମନସ୍ତାପ ହୋଇପାରେ। କର୍କଟ ରାଶି ଭଲ ଅଛି, ଶୁଭକାରକ ଅଛି। ଦୂରସ୍ଥାନ ଗମନ, ପାକସ୍ଥାନ ଗମନ, ଅର୍ଥ ବ୍ୟୟ, ଭଲ ଭଲ କାମରେ ପଇସା ବ୍ୟୟ ହେବାର ଯୋଗ ରହିଅଛି। ସିଂହ ରାଶି ଶୁଭକାରକ ଯୋଗ ରହିଛି, ମାନ ସମ୍ମାନ ସବୁ ମିଳିବ। କନ୍ୟା ରାଶି ଚିନ୍ତା ବଢ଼ିଯିବ, କୌଣସି ନା କୌଣସି କାରଣରୁ ମନଟା ଅଶୁଭ ରହିବ, ଅଶୁଭ ଫଳ ପ୍ରଦାନ ମିଳିବ। ତୁଳା ରାଶି ଯାନବାହନ ପୀଡ଼ା, କର୍ମରେ ବାଧା, ମନରେ ବାଧା। ବିଛା ରାଶି ସାଙ୍ଗସାଥି ଗହଣ ଦିନ କଟିବ, ଅତି ଭଲ ଅଛି। ଧନୁରାଶି କର୍ମର ସୁଫଳ ମିଳିବ, ଶୁଣିକରି ଖୁସି ହେବେ। ବାହାରେ ସମ୍ମାନ, ଘରେ ସମ୍ମାନ ମିଳିବାର ଯୋଗ ରହିଅଛି। ତା ସହିତ ମନ ଅତ୍ୟନ୍ତ ଖୁସି ରହିବ, ଶୁଭ ଅଛି। ମକର ରାଶି ଅଶୁଭ ରହିଛି, ଦେହ ପୀଡ଼ା, ମନ ପୀଡ଼ା, ଧନ ପୀଡ଼ା ସବୁ ରହିଅଛି। କୁମ୍ଭ ରାଶି ଅଶୁଭ ରହିଅଛି, ଦେହ ପୀଡ଼ା, ମନ ପୀଡ଼ା, ଧନ ହାନି, କର୍ମହାନି, ବାଣିଜ୍ୟରେ ବାଧା ଏସବୁ ରହିଅଛି। ମୀନ ରାଶି, ମୀନ ରାଶିରେ ଶୁଭ ଯୋଗ ରହିଅଛି, କର୍ମ ଭଲ, ଫଳ ଭଲ, ବାଣିଜ୍ୟ ଭଲ, ବ୍ୟବସାୟ, ବାଣିଜ୍ୟ, ଚାକିରି ସବୁ କ୍ଷେତ୍ର ପାଇଁ ଶୁଭକାର ଯୋଗ ଅଛି। ମନ ଖୁସି ହେଲା ଭଳିଆ ଦିନଟି ଅଛି। ମାନ ସମ୍ମାନ ମିଳିବ, ଭୋଜନ ଉତ୍ତମ ଭୋଜନ ମିଳିବ। ଦୂରସ୍ଥାନ ପାକିସ୍ତାନ ଗମନ ରହିଅଛି। ଅଧିକ କିଛି ଜାଣିବାକୁ ଚାହୁଁଥିଲେ ଯୋଗାଯୋଗ ନମ୍ବର, ହ୍ୱାଟ୍ସଆପ୍ ନମ୍ବର 9861121063।